ବର୍ତ୍ତମାନ ଏଇ ଫ୍ରଣ୍ଟ ପିସ୍ ମୁଁ ସିଲେଇ କରିବି। ଫ୍ରଣ୍ଟ ପିସ୍ଟା ଏଇପଟୁ, ଏଇଟା ଏଇ ଯେଉଁ କ୍ରସ୍ ସାଇଡ଼୍ଟା ମୁଁ ଆଗେ ସିଲେଇ କରିବି। ହାଫ୍ ଇଞ୍ଚ ମାର୍ଜିନ୍ରେ ସିଲେଇ କରିବି। ଏମିତି ନଉଟେ ଦେଇକି ମୁଁ ୟା ଉପରେ ଗୋଟେ ଚାପ ସିଲେଇ ପକାଇଦେବି। ଚାପ ସିଲେଇ ପକେଇଲି। ପକେଇଲା ପରେ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଏଇଟା ହେଲା ସାମ୍ନା ପଟ। ସାମ୍ନା ପଟରେ ମୁଁ ଏଟାକୁ ଏମିତି ରଖିବି। ଏଇ ଯେଉଁ ଲାଇନ୍ ଅଛି, ପକେଟ୍ ଲାଇନ୍, ପକେଟ୍ ଲାଇନ୍ ପୁରା ସମାନ କରି ରଖିବି। ଦେଖନ୍ତୁ, ସାମ୍ନା ପଟୁ ରଖିଲି, ଏଟା ସମାନ କରିକି ଏଇ ପକେଟ୍ ଲାଇନ୍ ମୁଁ ଏଠିକୁ ସମାନ କରିକି ରଖିଲି। ରଖିକି କ'ଣ କରିବି, ମୁଁ ପିନ୍ ଅପ୍ କରିଦେବି। ଦେଖନ୍ତୁ, ଏମିତି ପିନ୍ ଅପ୍ କରିଦେଲି। ପିନ୍ ଅପ୍ କଲା ପରେ ଏମିତି ନଉଟେଇ ଦେବି। ଏଟାକୁ ନଉଟେଇକି ଏଇ ଯେଉଁ କଟିଂ ହେଇଛି, ଏଇ ଯେଉଁ କଟିଂ ସେଇ ସିଧାରେ ମୁଁ ସିଲେଇ କରିବି। ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ମୁଁ ସେଇ ସିଧାରେ ଏମିତି ସିଲେଇ କରିବି। ସିଲେଇ କଲି। ସିଲେଇ କଲା ପରେ ଏଟାକୁ ମୁଁ କାଟିଦେବି। କାଟିଦେଲି। କାଟିଦେଇକି ଏ ଟିକେ କଟ୍ ଲଗେଇଦେବି। ଟିକେ ଟିକେ ବେଣ୍ଡ ଅଛି ନା, ଟିକେ ଟିକେ କଟ୍ ଲଗେଇଦେବି। କଟ୍ ଲଗେଇଲା ପରେ ପିନ୍ଟାକୁ କାଢ଼ିବି। ପିନ୍ଟା କାଢ଼ିକି ଦେଖନ୍ତୁ, ମୁଁ ତାକୁ ୟା ଉପରେ ଗୋଟେ ଚାପ ସିଲେଇ ପକାଇଲେ ଆଉ ପକେଟର ଭିତର କପଡ଼ା ବାହାର ପଟକୁ ବାହାରିବ ନାହିଁ। କେତେ ସୁନ୍ଦର ପକେଟ୍ ସାଇଡ଼୍ ଦେଖାଗଲା, ଫିନିସିଂ ପଳେଇ ଆସିଲା। ତାପରେ କ'ଣ କରିବି, ତାକୁ ଏମିତି ସିଧା କଲି, ଯେମିତି ଏମିତି ଫୋଲ୍ଡ କରିବି। ପକେଟର ଭିତର ପିସ୍ଟା ଏତିକି ବାହାରକୁ ରହିବ ଯେମିତି। ଫୋଲ୍ଡ କଲି। ଫୋଲ୍ଡ କଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଟିକିଏ ଷ୍ଟିଚ୍ ଲଗେଇଦେବି। ଷ୍ଟିଚ୍ ଲଗେଇଦେଲି। ଷ୍ଟିଚ୍ ଲଗେଇଲା ପରେ ଏଠିକି ଆସିବି, ଏଇଟା ତାକୁ ଏମିତି ସିଲେଇ କରିବି। ଏମିତି ଉଲ୍ଟା ପଟୁ ସିଲେଇ କଲି। ସିଲେଇ କଲା ପରେ କ'ଣ କରିବି ନା, ମୁଁ ଏଟାକୁ ନଉଟେଇ ଦେବି। ଏ ପକେଟଟାକୁ ଏଟାକୁ ଭିତର ପଟକୁ ନଉଟେଇ ଦେଲି। ଭିତର ପଟକୁ ନଉଟେଇ ଦେଲି। ଏଟା ଏମିତି ଭିତର ପଟକୁ ନଉଟେଇକି ରଖିଲି। ଦେଖନ୍ତୁ, ତାକୁ ଭିତର ପଟକୁ ନଉଟେଇ ଦେଲି। ନଉଟେଇଲା ପରେ ଏଇଠି ଟିକିଏ ସିଲେଇ ଲଗେଇଦେଲି। ଏଇଠି ଅଳ୍ପ ଟିକେ ସିଲେଇ, ପ୍ରେସ୍ ସିଲେଇ ଲଗେଇଦେଲି। ପ୍ରେସ୍ ସିଲେଇ ଲଗେଇଲା ପରେ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ ଯେଉଁ ପକେଟ୍ ପିସ୍ ଅଛି, ପକେଟ୍ ପିସ୍ ପ୍ଲସ୍ ଏଇ ଉପର ପିସ୍, ଏକୁ ମୁଁ ସିଲେଇ କରିଦେଲି।
ପକେଟ୍ ପିସ୍ ଉପରେ ପିସ୍ ସିଲେଇ କରିଦେବି। ଦେଖନ୍ତୁ, ଏଠି ପକେଟ୍ ହେଇଗଲା, ପକେଟ୍ ହେଇଗଲା। ଏଠି ଇଲାଷ୍ଟିକ୍ ଲାଗିବ, ଇଲାଷ୍ଟିକ୍ ପରେ ପକେଟ୍ ଏତିକି ରହିବ। ଆରାମସେ ଆପଣ ଏମିତି ପକେଟ୍ରେ କୌଣସି ବି ଜିନିଷ ରଖିପାରିବେ। ହେଲା, ତାପରେ କ'ଣ କରିବି? ତାପରେ କ'ଣ କରିବି ନା, ମୁଁ ଏପଟ ପକେଟ୍ ଏ ଯେମିତି ହେଇଛି ଏପଟରେ ସେମିତି କରିବି। ହେଲା, ପକେଟ୍ ତିଆରି କରିଦେଲି, ଏପଟ ପକେଟ୍ ଫିନିଶ୍, ଏପଟ ପକେଟ୍ ଫିନିଶ୍। ୟା ପରେ ମୁଁ ବ୍ୟାକ୍ ପିସ୍ଟା କ୍ରଚ୍ ଲାଇନ୍ ସିଲେଇ କରିବି। ଏ ଦେଖନ୍ତୁ, ମୁଁ ବ୍ୟାକ୍ ପିସ୍ରେ କ୍ରଚ୍ ଲାଇନ୍ଟାକୁ ଆଗେ ଯୋଡ଼ିଲି, ସିଲେଇ କରୁଛି। ଯୋଡ଼ିଲା ପରେ ମୁଁ ଫ୍ରଣ୍ଟ ପିସ୍ରେ ଯେମିତି ଚାପ ସିଲେଇ ପକାଇଥିଲି, ଏଠି ବ୍ୟାକ୍ ପିସ୍ରେ ବି ସେମିତି ଏଟାକୁ ଖୋଲିଦେବି। ଖୋଲିକି ୟା ଉପରେ ଗୋଟେ ଚାପ ସିଲେଇ ପକାଇବି। ଦେଲି। ପକାଇଲା ପରେ କ'ଣ କରିବି? ଦେଖନ୍ତୁ, ଏଇଟା ବ୍ୟାକ୍ ପିସ୍ ପଡ଼ିଲା ଏମିତି। ବ୍ୟାକ୍ ଉପରେ ମୁଁ ଫ୍ରଣ୍ଟ ପିସ୍ଟା ଏମିତି ରଖିବି, ଏମିତି ରଖିବି। ରଖିଲା ପରେ ଏଇ ସାଇଡ଼୍ରୁ ମୁଁ ଜଏଣ୍ଟ କରିବି, ଏଇ ଉପର ସାଇଡ଼୍ରୁ ଜଏଣ୍ଟ କରି କରି ଆସିବି। ଏଇ ସିଲେଇ କଲା ଭିତରେ ଦେଖନ୍ତୁ, ଟିକେ ଏଇ ତଳ ପଟରୁ ଟିକେ ଛୋଟ ବଡ଼ ହେଇଯିବ, ସେଥିପାଇଁ ୱରିଡ୍ ହେବାର ନାହିଁ। ତାକୁ ସମାନ କରିକି ପଛରେ ଆପଣ କାଟି ଦେଇପାରିବେ। ହେଇଗଲା। ମୁଁ ସେପଟରୁ ସେମିତି ହାଫ୍ ଇଞ୍ଚରେ ସିଲେଇ କରିବି। ଏଠି ଦେଖନ୍ତୁ, ଏମିତି କଲି, ଏପଟରୁ ମୁଁ ହାଫ୍ ଇଞ୍ଚ ମାର୍ଜିନରେ ସିଲେଇ କରିବି। ମୁଁ ସିଲେଇ କଲା ଭିତରେ ଦୁଇ ସାଇଡ଼୍ ସିଲେଇ କଲା ପରେ ମୁଁ କ'ଣ କରିବି, ତା ଉପରେ ବି ଗୋଟେ ଗୋଟେ ଚାପ ସିଲେଇ ପକାଇବି। ଚାପ ସିଲେଇ ପକାଇଲେ ଆଉ ସୂତା ବାହାରିବ ନାହିଁ ଏବଂ ଫିନିସିଂ ରହିବ। ତେଣୁ ଚାପ ସିଲେଇ ମୁଁ ପକାଉଛି। ହଁ, ଦୁଇ ପଟରେ ପକାଇଲା ପରେ ଏଠି ଯେଉଁ ଟିକେ ଟିକେ ଛୋଟ ବଡ଼ ହେଇଥିଲା, ମୁଁ ତାକୁ ସମାନ କରିଦେଲି। ଏମିତି ସମାନ କରି କାଟିଦେଲି। ଚାପ ସିଲେଇ ଦୁଇ ପଟ ପଡ଼ିଗଲା। ତାପରେ ମୁଁ ଏଥିରେ ପଟି ଯୋଡ଼ିବି। ଏଥିରେ ମୁଁ ପଟି ଯୋଡ଼ିବି। ବନ୍ଦ ନେଲେ ମୋର ପଟି ହେଇଯିବ। ମୋ ପଟି ଯୋଡ଼ିବା ପାଇଁ ଏଇଟା କୋର୍ କପଡ଼ାଟା କାଟିଦେଲି। କୋର୍ କପଡ଼ା କାଟିଲି। ଏଠି ମୁଁ 2 ଇଞ୍ଚ ନେବି। ମୁଁ ଅନ୍ଦାଜେ 2 ଇଞ୍ଚ ନେଇଯାଉଛି, ଏତିକି କପଡ଼ା ହେଇଯିବ। ଦେଖନ୍ତୁ, ମୁଁ 2 ଇଞ୍ଚ ନେଲି। 2 ଇଞ୍ଚ ନେଲା ପରେ ପକେଇଲି। ପକେଇଲା ପରେ ଦେଖନ୍ତୁ, ମୁଁ ଏଥିରେ ଏଇ ଲେଗ୍ ପିସ୍ରେ ମୁଁ ଫ୍ରଣ୍ଟ ସାଇଡ଼୍ରେ ଏମିତି ଯୋଡ଼ିଲି, ଏମିତି ଏଇଟା ଉଲ୍ଟା ପଟରୁ ଏମିତି ଯୋଡ଼ିଲି। ଯୋଡ଼ିବି, ଯୋଡ଼ିବା ଆରମ୍ଭ କରିବି ଏପଟ।
ମିଡ଼ିଲ୍ ପର୍ସନରେ ଗୋଟେ ଛୋଟ ଆମେ ପ୍ଲିଟ୍ ଦେଇଦେବା, ଛୋଟ ପ୍ଲିଟ୍। ପ୍ଲିଟ୍ ଦେଲେ କ'ଣ ହେବ ନା, ଯେତେବେଳେ ଏଇଟା ଭିତର ପଟକୁ ରହିବ, କପଡ଼ା ଆଉ ଟାଣି ହେବ ନାହିଁ। ପ୍ଲିଟ୍ ଦେଲି। ପ୍ଲିଟ୍ ଦେଲା ପରେ ମୁଁ ଟିକେ ଟିକେ କଟ୍ ଲଗେଇଦେବି, ଦୁଇ ତିନି ଜାଗା, ତିନି ଜାଗା ମୁଁ କଟ୍ ଟିକେ ଟିକେ ଲଗେଇଦେବି। ଏଇଠି କଟ୍ ଲଗେଇଦେବି। କଟ୍ ଲଗେଇଲା ପରେ ୟା ଉପରେ ଗୋଟେ ଏମିତି ଚାପ ସିଲେଇ ପକେଇବି। ଦେଖନ୍ତୁ, ମୁଁ ଏମିତି ଗୋଟେ ୟା ଉପରେ ଚାପ ସିଲେଇ ପକେଇବି। ଚାପ ସିଲେଇ ପକେଇଲେ କ'ଣ ହେବ? ଫିନିସିଂଟା ଭଲ ହେବ। ଏମିତି ଚାପ ସିଲେଇ ପକେଇଲି। ପକେଇଲା ଭିତରେ ତାପରେ ଦେଖନ୍ତୁ, ମୁଁ ଏଟାକୁ ଏମିତି ମୋଡ଼ିବି, ଭିତର ପଟକୁ ମୋଡ଼ିବି। ଯେଉଁ ଚାପ ସିଲେଇ ପଡ଼ିଛି, ସେଇ ଚାପ ସିଲେଇର ସିଲେଇଟା ଯେମିତି ଆପଣଙ୍କୁ ଦେଖାହେବା ଦରକାର। ମୁଁ ସିଧା କଲି। ଏଠି ବି ଆପଣ ଚାହିଁଲେ ଏଠି ଆଇରନ୍ ଟିକେ କରିଦେଲେ ଆହୁରି ବେଟର୍ ରହିବ। ମୁଁ ଆଇରନ୍ କରୁନି, ବିନା ଆଇରନ୍ରେ ମୁଁ ଧରି ଧରି ଲଗେଇ ଦେଉଛି। ଆଇରନ୍ ଲଗେଇଦେଲେ ଟିକେ ଫିନିସିଂ ଭଲ ରହିବ। ହେଇଗଲା। ହେଲା ପରେ ମୁଁ କ'ଣ କରିବି ଦେଖନ୍ତୁ, ଏଟା ରହିଲା ଏମିତି ଫିନିସିଂ। ସେମିତି ଆଉ ଗୋଟେ ଲେଗ୍ରେ, ଆଉ ଗୋଟେ ଲେଗ୍ ପିସ୍ରେ ମୁଁ ପଟି ଯୋଡ଼ୁଛି। ମୁଁ ଦୁଇ ପଟ ସାଇଡ଼୍ରେ, ବଟମ୍ ସାଇଡ଼୍ରେ ମୁଁ ପଟି ଲଗେଇଦେଲି। ପଟି ଲଗେଇକି ସିଲେଇ, ଫିନିସିଂ ସିଲେଇ ମାରିଦେଲି। ତାପରେ ମୁଁ ଏପଟରୁ ଲାଷ୍ଟ ସିଲେଇ ମାରିବି। ଲାଷ୍ଟ ସିଲେଇରେ ମୁଁ ହାଫ୍ ଇଞ୍ଚ ମାର୍ଜିନ୍ରେ ଏଇ ତଳ ପଟରୁ ମାରି ମାରି ଯିବି। ଦେଖନ୍ତୁ, ପୁରା ଯେତେବେଳେ ସିଲେଇ ମାରିବେ, ଏଟାକୁ ଯୋଡ଼ି ଦେବେ। ଯୋଡ଼ି ସାରିଲା ପରେ ଏ ଦେଖନ୍ତୁ, ଏମିତି ଧରିବେ, ଏମିତି ସିଲେଇ ମାରି ମାରି ଚାଲିବ। ପୁରା ହାଫ୍ ଇଞ୍ଚ ମାର୍ଜିନ୍ରେ ସିଲେଇ ଚାଲିବ ଏମିତି। ଏଟା ଏଇ କ୍ରଚ୍ ଲାଇନ୍ ମିଡ଼ିଲ୍ ପଏଣ୍ଟଟାକୁ ଆପଣ ଏମିତି ଯୋଡ଼ିବେ, ଯୋଡ଼ିକି ଧରିବେ, କାହିଁକିନା ଫିନିସିଂ ଠିକ୍ ରହିବ। ଯୋଡ଼ିଲି, ଏମିତି ମୁଁ ସିଲେଇ କରି କରି ଚାଲିବି। ତାପରେ ଯେତେବେଳେ ଆସିବ, ଏଟାକୁ ଯୋଡ଼ିକି ଧରିବେ, ସମାନ କରି, ସମାନ କରି ଧରି ଏଟାକୁ ଏମିତି ସିଲେଇ କରିବେ। ସେଥିପାଇଁ ଆପଣ ଆଗୁଆ ଧରିବେ, ଟିକେ ଆଗୁଆ ଧରି ଏମିତି ସିଲେଇ କରିବେ। ଦେଖନ୍ତୁ, ମୁଁ ସିଲେଇ କରିଦେଲି। ସିଲେଇ କଲା ପରେ ଆମର ଥିଲା କେତେ ନା 32 ଇଞ୍ଚ। ଆମେ ଇଲାଷ୍ଟିକ୍ ଲଗେଇବା। ଯେତିକି ଅଣ୍ଟା ଅଛି ତାଠାରୁ 5 ଇଞ୍ଚ କମ୍। 32ରୁ 5 ଇଞ୍ଚ ଗଲା, କେତେ ରହିଲା ନା 27 ଇଞ୍ଚ। ଏ ଦେଖନ୍ତୁ, ଏଟା 27 ଇଞ୍ଚ। 27 ଇଞ୍ଚ ଇଲାଷ୍ଟିକ୍ ନେଲେ ଏଟା ଠିକ୍ ହେଇଯିବ, କାହିଁକିନା ଏଟା ପତଳା ଇଲାଷ୍ଟିକ୍ ଅଛି। ଆଉ ଯଦି ମୋଟା ଚଉଡ଼ା ଇଲାଷ୍ଟିକ୍ ଥିଲା, ଚଉଡ଼ା ଇଲାଷ୍ଟିକ୍ ହେବ, ତାହେଲେ ଅଣ୍ଟାରୁ ଆପଣ 3 ଇଞ୍ଚ ମାଇନସ୍ କରିବେ। ଯଦି ପତଳା ଇଲାଷ୍ଟିକ୍ ଅଛି, ତାହେଲେ ଅଣ୍ଟାରୁ ଆପଣ 5 ଇଞ୍ଚ ମାଇନସ୍ କରିବେ, କାହିଁକିନା ଏଠି ଇଲାଷ୍ଟିକ୍ଟା ବେଶୀ ସରିବ। ବୁଝିପାରିଲେ? ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି? ଇଲାଷ୍ଟିକ୍ଟାକୁ ଏମିତି ଯୋଡ଼ିଦେବି। ଇଲାଷ୍ଟିକ୍ଟା ଯୋଡ଼ିଦେଲି। ଯୋଡ଼ିଲା ପରେ କ'ଣ କରିବି? ଦେଖନ୍ତୁ, ମୁଁ ଏଟାରୁ ଗୋଟେ ମୁଣ୍ଡରୁ ନେବି, ଫ୍ରଣ୍ଟରୁ ନେଲି।
ଫ୍ରଣ୍ଟରୁ ଦେଖନ୍ତୁ ଏତିକି, ଏଟା ହେଲା 2 ଇଞ୍ଚ। ମୁଁ ଏଟାକୁ ଏମିତି ରଖିଲି, ଯେଉଁଠି 2 ଇଞ୍ଚ ଅଛି ଏଟାକୁ ଏମିତି ରଖିଲି, ଏଟାକୁ ପୁଣି ଏମିତି ମୋଡ଼ିଲି। ମୋଡ଼ିକି ଇଲାଷ୍ଟିକ୍ ସିଲେଇ କରିବିନି, ସିଲେଇଟା କପଡ଼ା ଉପରେ ଚାଲିବ। ଦେଖନ୍ତୁ, ଏତିକି ମାର୍ଜିନରେ ମୁଁ ସିଲେଇ କରି କରି ଚାଲିବି। ହାଫ୍ ଇଞ୍ଚ ତଳକୁ ଫୋଲ୍ଡ କଲେ ଇଲାଷ୍ଟିକ୍ ସିଲେଇ କରିବେନି, ଇଲାଷ୍ଟିକ୍ ଛାଡ଼ିକି ସିଲେଇ ଚାଲିବ, ଇଲାଷ୍ଟିକ୍ଟା ଯେମିତି ଭିତରେ ରହିବ। ହେଲା, ଦେଖନ୍ତୁ, ଯେଉଁଠି ବି ଆପଣଙ୍କୁ ଲାଗିବ ଯେ ଏ କପଡ଼ାଟା ତେର୍ଛି ଯାଉଛି, ସେଠି ଆପଣ ଗୋଟେ ବି ଛୋଟ ପ୍ଲେଟ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଛୋଟ ପ୍ଲେଟ୍ ଆପଣ ଏମିତି ଛୋଟ ପ୍ଲେଟ୍ ଦେଇପାରିବେ। ପୁରା ଏମିତି ହାଫ୍ ଇଞ୍ଚ ଫୋଲ୍ଡ କରିବେ। ଇଲାଷ୍ଟିକ୍ ଲଗେଇବାଟା ଟିକେ ଟେକ୍ନିକାଲି ଲଗେଇବାକୁ ପଡ଼ିବ, ତେଣୁ ଏଟାକୁ ଏମିତି ଧରିବେ। ଲଗେଇ ଲଗେଇ ଆସିଲି। ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ମୋର କର୍ଡିଆଲ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଏତିକି ରିକ୍ୱେଷ୍ଟ ଅଛି, କାହିଁକିନା ମୋର ଏତେ କ୍ୱାଲିଫାଏଡ଼୍ ହେଇନି ମନିଟାଇଜେସନ୍ ପାଇଁ, ସେଥିପାଇଁ ବୋଲି ମୁଁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ଟିକେ ଦବାଇ ଦେବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ମୁଁ ୟା ପରେ ମୁଁ ସବୁ ଆଇଟମ୍ର ଦେଖେଇବି। ଅନ୍ୟମାନେ ଦେଖାଉଛନ୍ତି ଖାଲି ବ୍ଲାଉଜ୍, ଖାଲି ବ୍ଲାଉଜ୍, ମୁଁ କିନ୍ତୁ ସବୁ ଭେରାଇଟିର। ଆପଣଙ୍କର ଯଦି କିଛି ଦରକାର ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇଲେ ମୁଁ ତା ନେକ୍ସଟ ଭିଡ଼ିଓ ମୁଁ ସେଇ ଜିନିଷ ଅପଲୋଡ଼ କରିବି, ତିଆରି କରିବି। ଦେଖନ୍ତୁ, ଏଠି ପକେଟ୍ ପାଖକୁ ଆସିଲା ବେଳେ ଆପଣ ଟିକେ ଫିନିସିଂ କରିକି ପକେଟ୍ ପାଖରେ ଏମିତି ସିଲେଇ କରିବେ। ଏଟାକୁ ଏମିତି ଟାଣିଦେବେ, ଇଲାଷ୍ଟିକକୁ ଟାଣିକି ହାଫ୍ ଇଞ୍ଚ ଫୋଲ୍ଡ, ଦେନ୍ ଏମିତି ଫୋଲ୍ଡ କରିବେ। ଦେଖିବେ ଫିନିସିଂ ରହିଛି, କେତେ ଫିନିସିଂ ଅଛି। ଦେଖନ୍ତୁ, ମୁଁ ଇଲାଷ୍ଟିକଟା ସିଲେଇ କରିଦେଲି। ସିଲେଇ କଲା ପରେ ଏମିତି ଟିକେ ଟାଣିଦେବେ ଇଲାଷ୍ଟିକଟାକୁ, ସେ ଯାହା ସବୁଆଡ଼େ ସମାନ ଭାଙ୍ଗ ହେଇଯିବ। ଏମିତି ଟାଣିବେ, ଟାଣିଲା ପରେ ଏମିତି ସବୁବେଳେ ଟାଣିଦେବେ ଟିକେ। ଟାଣିଲା ପରେ ମଝିର ଗୋଟେ ଇଲାଷ୍ଟିକ୍ ଉପରେ ମଝିର ଗୋଟେ ଏମିତି ସିଲେଇ ପକାଇଦେବେ। ତେଣୁ ମୋ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପରେ ଏଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ପୁରା ବଢ଼ିଆ ଫିନିସିଂ ଆସିବ। ମୁଁ ଯାହା ପାଇଁ ଏଇଟା ତିଆରି କରିଛି, ତାଙ୍କୁ ପିନ୍ଧେଇକି ମୁଁ ଫଟୋଟା ଛାଡ଼ିବି, ଦେଖିବେ। Thank you, thank you very much. ସାରିଲା ପରେ ପୁରା ଫିନିସିଂ ଆସୁଛି। ଟିକେ ବୁଲିଯା। ହଁ, ଠିକ୍ ଅଛି। ଏମିତି ପୁରା ଫିନିସିଂ ଆସିବ। ଆପଣ ଘରେ ବି ଏମିତି ସିଲେଇ କରିପାରିବେ। ଠିକ୍ ମାପରେ ସିଲେଇ କରିବେ। ମୁଁ ଯେମିତି କହିଛି ସେମିତି ସିଲେଇ କରିବେ। ଆଉ ରହୁଛି। Thank you, thank you very much. ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।